ପିଲାମାନେ, ଆଜି ଆମେ ହ୍ୱାଇଲ୍ ଲୁପ୍ ଓ ଏହାର ଉପଯୋଗିତା ଶିଖିବା। ତ ଚାଲ ଗୋଟିଏ ଉଦାହରଣରୁ ଆରମ୍ଭ କରିବା। ରେଲୱେ ଷ୍ଟେସନ, ବସ୍ ଷ୍ଟେସନ ଏପରି ସ୍ଥାନଗୁଡ଼ିକରେ ଓଜନ ମାପିବା ପାଇଁ ଗୋଟିଏ ମେସିନ୍ ଥାଏ। ତାହା କେବେ ଦେଖିଛ? ଓଜନ ମାପିବା ମେସିନ୍ଟି ଏହିପରି ଦେଖାଯାଏ। ଏହାର କାର୍ଯ୍ୟ କରିବା ପ୍ରଣାଳୀ ବହୁତ ହିଁ ସହଜ। ଯଦି ଏହା ଉପରେ ଜଣେ ଲୋକ ଠିଆ ହୁଏ ଏବଂ କଏନ୍ ଗୋଟିଏ ମେସିନରେ ପକାଏ, ମେସିନ୍ ସାଙ୍ଗେ ସାଙ୍ଗେ ଡିସପ୍ଲେରେ ସେଇ ଲୋକଟିର ଓଜନ ଦେଖାଏ। ମେସିନ୍ ଏହି କାମଟି କିଛି ସେନ୍ସର ସାହାଯ୍ୟରେ କରେ। ଚାଲ ଏଥର ଆମେ ଏହି ମେସିନ୍ର କାମ କରିବା ପ୍ରଣାଳୀଟିକୁ କୋଡ୍ ଦ୍ୱାରା ଲେଖିବା। ଆରମ୍ଭରୁ ମେସିନ୍ ଓଜନ 0 ବୋଲି ଦେଖାଇବ, ତ ଆମେ ଲେଖିବା ଡିସପ୍ଲେ ବ୍ରାକେଟ ଭିତରେ 0। ତାପରେ ମେସିନ୍ଟି ସବୁବେଳେ କଏନ୍ ଆସିଲା କି ନାହିଁ ଚେକ୍ କରୁଥାଏ। ଯେତେବେଳେ ଯାଏଁ ମେସିନ୍ଟି ଅନ୍ ଅଛି, ଏହି କାର୍ଯ୍ୟଟି ସବୁବେଳେ ଚାଲେ। ତ ଆମେ ଏହାକୁ ହ୍ୱାଇଲ୍ ଲୁପ୍ ଦ୍ୱାରା ଲେଖିପାରିବା। ଏହାର ଅର୍ଥ ମେସିନ୍ଟି ସବୁବେଳେ କଏନ୍ ଅଛି ନା ନାହିଁ ଚେକ୍ କରିବ ଓ ଏହାର ଉତ୍ତରଟିକୁ କଏନ୍ ଫାଉଣ୍ଡ ଦ୍ୱାରା ଦର୍ଶାଇବ। ଯଦି କଏନ୍ ଫାଉଣ୍ଡ 0 ହୁଏ, ତେବେ ଏହାର ଅର୍ଥ କିଛି କଏନ୍ ମିଳିନି। ଯଦି କଏନ୍ ଫାଉଣ୍ଡର ମୂଲ୍ୟ 1 ହୁଏ, ତେବେ ଏହାର ଅର୍ଥ ଗୋଟିଏ କଏନ୍ ମିଳିଲା। ଆଉ ଏହି ପ୍ରକ୍ରିୟାଟି ବାରମ୍ବାର ଚାଲେ। ତୁମ ମନରେ ଗୋଟିଏ ପ୍ରଶ୍ନ ଆସୁଥାଇପାରେ ଯେ ମେସିନ୍ଟି ଏମିତି କେତେ ଥର ଓ କେତେ ଜଲ୍ଦି କରୁଥିବ? ଏହାର ଉତ୍ତର ଇଲେକ୍ଟ୍ରୋନିକ୍ସରୁ ମିଳିପାରିବ। ଏହାର ପ୍ରକୃତ ଉତ୍ତର ହେଉଛି, ମେସିନ୍ଟି ଯେତେ ଅଧିକ ଫ୍ରିକ୍ୱେନ୍ସିରେ କାମ କରୁଥିବ, ସେ ସେତେ ଜଲ୍ଦି ଏହି କାମଟିକୁ ବାରମ୍ବାର କରିପାରିବ। ତୁମେ କୋଉଠି ଶୁଣିଥିବ ଯେ ଏହି ଫୋନଟି 1 ଗିଗାହର୍ଜ ଫ୍ରିକ୍ୱେନ୍ସିରେ କାମ କରୁଛି, ସେ ଲ୍ୟାପଟପଟି 2 ଗିଗାହର୍ଜ ଫ୍ରିକ୍ୱେନ୍ସିରେ କାମ କରୁଛି।
ସେହିପରି ଯଦି ଆମର ଏହି ମେସିନ୍ଟି 1 କିଲୋ ହର୍ଜରେ କାମ କରୁଛି, ତେବେ ଏହା ଏକ ସେକେଣ୍ଡରେ 1000 କାର୍ଯ୍ୟ କରିପାରିବ।
କିନ୍ତୁ ଏଠି ଆମର ଆବଶ୍ୟକତା ବହୁତ କମ୍ ଅଛି। ଗୋଟିଏ ସେକେଣ୍ଡରେ ବହୁତ ସାରା ଲୋକ ଓଜନ ମାପିବାକୁ ଆସିପାରିବେନି। ତ ଆମେ କ'ଣ କରିବା ନା, ପ୍ରତ୍ୟେକ ଥର ମେସିନ୍ଟି କଏନ୍ ଅଛି କି ନାହିଁ ଚେକ୍ କଲା ପରେ ଆମେ 5 ସେକେଣ୍ଡ ଅପେକ୍ଷା କରିବା। ପରେ ଯେଉଁ ସବୁ କାର୍ଯ୍ୟ ସମ୍ପାଦିତ ହେବ, ସେଗୁଡ଼ିକୁ ଆମେ if condition ଭିତରେ ଲେଖିବା। ଏହି କାର୍ଯ୍ୟଗୁଡ଼ିକ ହେଲା, ମେସିନ୍ଟି ସେନ୍ସର ସାହାଯ୍ୟରେ ଲୋକଟିର ଓଜନ ମାପିବ, ତାପରେ ସେହି ଓଜନକୁ ଡିସପ୍ଲେରେ ଦେଖାଇବ ଆଉ କଏନ୍ଟିକୁ କଲେକ୍ସନ ବକ୍ସରୁ ସେଭିଂ ବକ୍ସ ନେଇଯିବ। କିନ୍ତୁ ତା ପର ପର୍ଯ୍ୟାୟରେ 5 ସେକେଣ୍ଡ ପରେ କ'ଣ ହେବ? ଏବେ ଆଉ କଏନ୍ ମିଳିବନି, ତ ଡିସପ୍ଲେରେ 0 ଲେଖିଦେବ। ଏହାକୁ ଆମେ ଏଲ୍ସ ଭାଗରେ ଏହିପରି ଲେଖିବା। ମୋର ଏହି ଉଦାହରଣଟି ସରିଗଲା। ଏବେ ଏହିପରି ଭାବେ ଏହି ମେସିନ୍ଟି କାମ କରିବ। ଏହିପରି ନୂଆ ନୂଆ ଉଦାହରଣ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।